ଦେଶର ସବୁ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀଙ୍କ ତଥ୍ୟ ମାଗିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ପେଟ୍ରୋଲ ପମ୍ପରେ କେତେ ସଂଖ୍ୟକ କର୍ମଚାରୀ କାମ କରୁଛନ୍ତି ଏବଂ ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ମାଲିକମାନଙ୍କୁ ମଗାଯାଇଛି। ବିଜେଡି ଏବଂ କଂଗ୍ରେସ ଏହାକୁ ଭୋଟ ବ୍ୟାଙ୍କ ପଲିଟିକ୍ସ କହୁଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି, କର୍ମଚାରୀଙ୍କ ଦକ୍ଷତା ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପେଟ୍ରୋଲିୟମ ବିଭାଗର ଏହି ଚିଠିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। 10 ଲକ୍ଷ ପେଟ୍ରୋଲ ପମ୍ପର ମାଲିକଙ୍କୁ ତଥ୍ୟ ମାଗିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ଜାରି ହୋଇଥିବା ନିର୍ଦ୍ଦେଶନାମାରେ କେଉଁ ପେଟ୍ରୋଲ ପମ୍ପରେ କେତେ ସଂଖ୍ୟକ କର୍ମଚାରୀ କାମ କରୁଛନ୍ତି, ତାର ସବିଶେଷ ତଥ୍ୟ ଦେବା ପାଇଁ କୁହାଯାଇଛି। ଏଥିସହିତ କର୍ମଚାରୀଙ୍କର ନାଁ, ଠିକଣା, ଧର୍ମ, ଜାତି, mobile number, Aadhaar number, PAN number ଓ କେଉଁ ନିର୍ବାଚନ ମଣ୍ଡଳୀ ସେ ସମ୍ପର୍କିତ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଚକାପଞ୍ଝା। ବିଜେଡି ଏବଂ କଂଗ୍ରେସ ଏହାକୁ ନିର୍ବାଚନୀ ଚାଲ ବୋଲି କହୁଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି, କର୍ମଚାରୀଙ୍କ ଦକ୍ଷତା ବିକାଶ ପାଇଁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି।
କୁହାଯାଉଛି ଦକ୍ଷତା ବିକାଶ ହେବ। ହଠାତ୍ ନା ଦକ୍ଷତା ବିକାଶ ବିଷୟରେ ଚିନ୍ତା କାହିଁକି କେନ୍ଦ୍ର ସରକାରଙ୍କର ପଡ଼ିଲା? ହଠାତ୍ ନା କାହିଁକି ପେଟ୍ରୋଲ ପମ୍ପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, 4.5 ବର୍ଷ ପରେ ତାଙ୍କର ତଥ୍ୟ ପ୍ରମାଣ ଜାଣିବା ପାଇଁ ଦରକାର ପଡ଼ିଲା କାହିଁକି? ହଠାତ୍ ନା କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିକିରି ହଠାତ୍ ନା ଦକ୍ଷତା ବିକାଶ ଆଡ଼କୁ ଯାଉଛନ୍ତି? ୟା ପଛରେ ଆହୁରି ଗୋଟିଏ ବଡ଼ ଅଭିସନ୍ଧି ରହିଛି। ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ସେଇଟା ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସ୍ପଷ୍ଟ ଭାବରେ ରଖିବ। କିନ୍ତୁ ଯେଉଁ ବିଷୟ କୁହାଯାଉଛି କି ଏହା ଏକ ନିରୀହ ବିଷୟ ଏବଂ ଏଥିରେ କୌଣସି ପ୍ରକାର ରାଜନୈତିକ ଦିଗ କି ଅନ୍ୟ କୌଣସି ଦିଗ ନାହିଁ, ସେଇଟା ଠିକ୍ ନୁହଁ।
ସେ ଜାଣିବାକୁ ଚାହୁଁଥିବେ ଯେ ଯେତେ ପେଟ୍ରୋଲ ପମ୍ପ ଅଛି, ଓବିସି କେତେ ଅଛନ୍ତି, ଅମୁକ କେତେ ଅଛନ୍ତି, ସମୁକ କେତେ, ଜାଣିବାକୁ ଗୋଟେ ଇନଫର୍ମେସନ୍ ପାଇଁ ଚାହୁଁଥିବେ ଏବଂ ତା ମାଧ୍ୟମରେ ତାଙ୍କ ନିର୍ବାଚନ ପାଇଁ କିପରି ତାଙ୍କୁ ବ୍ୟବହାର କରିପାରିବେ, ସେ ବିଷୟ ଚିନ୍ତା କରୁଥାଇ ପାରନ୍ତି।
ହଳଦିଆ ଚଷମା ପିନ୍ଧିଲେ ତ ସବୁ କଥା ହଳଦିଆ ଦେଖାଯିବ। କଂଗ୍ରେସ ଦଳକୁ ଆଜି ସବୁ କଥା ହଳଦିଆ ଦେଖାଯାଉଛି। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେଉଁ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଯେଉଁମାନେ ଆଜି ପେଟ୍ରୋଲ ପମ୍ପ ମାନଙ୍କରେ କାମ କରୁଛନ୍ତି, ତାଙ୍କର ସାଧାରଣ ଭାବରେ ତାଙ୍କ ସ୍କିଲ୍ ଅପଗ୍ରେଡେସନଠୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚୁ, ସେମାନେ ଭଲ ଭାବରେ ସେବା ଦିଅନ୍ତୁ, ଇଏ କଥା ପାଇଁ ସେମାନଙ୍କର ଡିଟେଲ୍ ବାୟୋଡାଟା ବିଭିନ୍ନ ଯେଉଁ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକମାନଙ୍କର ତାକୁ ଏକାଠି କରୁଛନ୍ତି କମ୍ପାନୀମାନେ। ୟାକୁ ନେଇକି ରାଜନୀତି କରିବାର କିଛି କଥା ନାହିଁ।
ଏହି ନିର୍ଦ୍ଦେଶକୁ ଦେଶର କିଛି ପେଟ୍ରୋଲ ପମ୍ପ ମାଲିକ ସଂଘ ଏହାକୁ ଜୋରଦାର ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା, ଅର୍ଥାତ୍ ଯୁକ୍ତି ହେଉଛି ଯେ ଯେତେବେଳେ ସେମାନେ ପେଟ୍ରୋଲ ପମ୍ପ ନେଇଥିଲେ, ସେହି ସମୟରେ ଅନେକ କିଛି ତଥ୍ୟ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରଣାଳୟକୁ ଦେଇଥିଲେ, ଯାହା ଡାଟାବେସ୍ରେ ସୁରକ୍ଷିତ ହୋଇ ରହିଛି। ହଠାତ୍ ଏଭଳି ତଥ୍ୟ ମାଗିବା ପଛର କାରଣ କ'ଣ, ତାହାର ଉଦ୍ଦେଶ୍ୟ ମଧ୍ୟ ଜଣାପଡ଼ୁନି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।
ଓଡ଼ିଶା ପେଟ୍ରୋଲ ପମ୍ପ ମାଲିକ ସଂଘ ମଧ୍ୟ ସମାନ କଥା ଦୋହରାଇଛନ୍ତି।
ଗୋଟେ ତ ଦେଶର ଆଇନ ଅନୁସାରେ ନିଶ୍ଚିତ ଭାବରେ ପ୍ରାଇଭେସିର ହନନ ହେଉଛି, କିନ୍ତୁ ଆମର ଗୋଟେ ପଟେ ଆମ ଆଗ୍ରିମେଣ୍ଟ, ଡିଲରସିପ୍ ଆଗ୍ରିମେଣ୍ଟ, ଯେଉଁଥିରେ କି ଆମେ ଚୁକ୍ତି କରିଛୁ ଯେ ଆମେ କମ୍ପାନୀ ଅଫିସରଙ୍କୁ କୌଣସି ମୁହୂର୍ତ୍ତରେ ବି ଇନ୍ସପେକ୍ସନ୍ ବେଳେ ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଖେଇବୁ। ସେ ବିଜନେସ୍ ଟ୍ରାଞ୍ଜାକ୍ସନ୍ର ହେଉ କି ଏମ୍ପ୍ଲୟି ଡିଟେଲ୍ସ ହେଉ, ସବୁ ଦେଖେଇବା ପାଇଁ ଆମେ ଅଲରେଡ଼ି ତାଙ୍କ ସାଙ୍ଗେ ଚୁକ୍ତିବଦ୍ଧ ଅଛୁ। ସେ ଦେଖୁଛନ୍ତି ବି, ପ୍ରତି ମାସରେ ସେ ଦେଖୁଛନ୍ତି ସେଟାକୁ। କିନ୍ତୁ ଏଇଟା ନୂଆ ଗୋଟେ ପ୍ରଥମ ଥର ପାଇଁ ଅପଲୋଡ଼ କରିବା ପାଇଁ କହିଛନ୍ତି। ମାନେ କ୍ଲିୟର କଟ୍ କ୍ଲାରିଫିକେସନ୍ କମ୍ପାନୀ ଦେଇଥିଲେ ଭଲ ହେଇଥାନ୍ତା ଯେ କାହିଁକି ଏତେ ମାଇନ୍ୟୁଟ୍ ଡିଟେଲ୍ ତାଙ୍କୁ ଦରକାର ବୋଲି। ତ ସେଇଟା ସେ କିଛି କ୍ଲାରିଫିକେସନ୍ ଦେଇନାହାନ୍ତି।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଏହି ନିର୍ଦ୍ଦେଶନାମା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ସେ ନେଇ ସନ୍ଦେହ ଉପୁଜୁଥିବା ବେଳେ ଏବେ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଓଡ଼ିଶାରେ ରହିଛି 1600 ପେଟ୍ରୋଲ ପମ୍ପ। ପ୍ରତି ପେଟ୍ରୋଲ ପମ୍ପରେ ପ୍ରାୟ 10 ଜଣ କର୍ମଚାରୀ କାମ କଲେ ରାଜ୍ୟରେ ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀଙ୍କ ମୋଟ ସଂଖ୍ୟା ହେଉଛି 16,000। ପ୍ରତ୍ୟେକଙ୍କ ପରିବାରରେ ଯଦି 5 ଜଣ ସଦସ୍ୟ ହିସାବକୁ ନିଆଯାଏ, ତେବେ 80,000 ସଦସ୍ୟ। ତେଣୁ ନିର୍ବାଚନ ଏବଂ ଭୋଟ ବ୍ୟାଙ୍କ ଦୃଷ୍ଟିରୁ ଏହି ସଂଖ୍ୟା ରାଜନୈତିକ ଦଳକୁ ଭୋଟ ପାଇବା ପାଇଁ କିଛିଟା ପ୍ରଭାବୀ କରିବାର ସମ୍ଭାବନା ରହିଛି।